ରାଜସ୍ୱ ସେବାକୁ ନୂଆ ଦିଗ ଦେବା ପାଇଁ ଇଏ ସରକାର ପ୍ରୟାସ ଆରମ୍ଭ କରିଛି। ସେ କ୍ରମରେ ରାଜସ୍ୱ ବିଭାଗର ଭିତ୍ତିଭୂମି ଠିକ୍ କରି ନଥିଲେ ରାଜସ୍ୱ ସେବା ଲୋକଙ୍କ ଦ୍ୱାର ଦେଶରେ ପହଞ୍ଚାଇବାଟା ସହଜ ହେବ ନାହିଁ। ତେଣୁ ଯେଉଁ ଯେଉଁ ଜାଗାରେ ଭିତ୍ତିଭୂମିର ଅଭାବ ଅଛି, ସେ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଯେଉଁ ପ୍ରୟାସ, ତାର ଆଜି ପ୍ରତିଫଳନ ଯେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଯାଜପୁର ଜିଲ୍ଲାର ଚାରିଟା RI office, ନୂଆ RI officer ଆଜି ଉଦ୍ଘାଟନ ହେଲା। ଆହୁରି 5ଟା RI officer ବିଧାୟକ ମାନ୍ୟବର ହିମାଂଶୁ ବାବୁ ମୋତେ ଦେଇଛନ୍ତି। ଆଗାମୀ ଦିନରେ ଇଏ 5ଟା RI office ପାଇଁ ମଧ୍ୟ ଆମେ ଅନୁଦାନ ଦେବୁ। ତହସିଲ ଅଫିସର ଅବସ୍ଥା ମଧ୍ୟ ଭଲ ନାହିଁ ବୋଲିକି ଆମକୁ ସୂଚନା ମିଳିଛି। ତାକୁ ମଧ୍ୟ ଆମେ ନୂଆ କରି ଭଲ ତହସିଲ ଅଫିସ ବନେଇବୁ। କେବଳ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ନୁହଁ, ସାରା ଜିଲ୍ଲାରେ ଯେଉଁ ଯେଉଁ ଜାଗାରେ ଭିତ୍ତିଭୂମିର ଆବଶ୍ୟକତା ଅଛି, ଜିଲ୍ଲାପାଳଙ୍କୁ ମୁଁ ପରାମର୍ଶ ଦେଇଛି ଯେ ଶୀଘ୍ର ଭିତ୍ତିଭୂମିର ଏଷ୍ଟିମେଟ୍ ସହିତ ରାଜସ୍ୱ ବିଭାଗକୁ ପ୍ରସ୍ତାବ ପଠାଇବା ପାଇଁ। ତାର ଆମେ ଯାହା ଯାହା ଧନ ରାଶିର ଆବଶ୍ୟକତା ଅଛି ଆମେ ଦେବୁ। ତାର ସାଙ୍ଗରେ ସାଙ୍ଗରେ ଓଡ଼ିଶାରେ ଏବଂ ଯାଜପୁର ଜିଲ୍ଲାରେ ଆମେ ଦେଖିବା ପାଇଁ ଚାହୁଁଛୁ ଯେ ଏଇ ସରକାରର କାର୍ଯ୍ୟକାଳ ସମାପ୍ତ ହେଲା ବେଳକୁ କେହି ଯେମିତି ଭୂମିହୀନ ନଥିବେ। ତେଣୁ ଆଜି ସମୀକ୍ଷା ବୈଠକରେ ମଧ୍ୟ ସବୁ ଗରିବ ଲୋକଙ୍କୁ ବସୁନ୍ଧରା ଯୋଜନାରେ ଜମି ଦେବା ପାଇଁ, ଜମିର ପଟ୍ଟା ଦେବା ପାଇଁ ଏବଂ କେବଳ ଜମି ପଟ୍ଟା ନୁହେଁ, ତା ଉପରେ ପକ୍କା ଘର ନିର୍ମାଣ କରିବା ପାଇଁ ଅନ୍ତର୍ଦୟ ଗୃହ ଯୋଜନାରେ ସମସ୍ତେ ଯେମିତି କେହି ବାଦ ନ ପଡ଼ିବେ, ନିଖୁଣ ଭାବରେ ସର୍ଭେ ହୋଇକରି ସମସ୍ତଙ୍କର ପକ୍କା ଘର ନିର୍ମାଣ ହେବ, ସେ ବାବଦରେ ମଧ୍ୟ ତାଙ୍କୁ ମୁଁ ପରାମର୍ଶ ଦେଇଛି। ଯାଜପୁର ଜିଲ୍ଲାର ଗୁଡ଼ିଏ ବିକାଶମୂଳକ କାର୍ଯ୍ୟ ବାବଦରେ ମଧ୍ୟ ଏଠି 100ଟା ଖଣ୍ଡେ ଗାଁ ଅଛି ଯେଉଁଥିରେ ପଟ୍ଟା ଜନିତ ସମସ୍ୟା ଅଛି। ସେ ସମସ୍ୟାକୁ ସମାଧାନ କରିବା ପାଇଁ ଯେଉଁ ଯେଉଁ ଜାଗାରେ ଆଉ ଥରେ ସର୍ଭେର ଆବଶ୍ୟକତା ଅଛି, ଆମେ ସେଥିରେ ହାଇଟେକ୍ ସର୍ଭେ ବ୍ୟବହାର କରିକିରି ଲୋକଙ୍କର ଜମିଜମାର ସମସ୍ୟାର ମଧ୍ୟ ସମାଧାନ କରିବୁ। ତେଣୁ ସାମଗ୍ରିକ ଭାବରେ ଆକୁ ଆମେ ନୂଆ ଓଡ଼ିଶା ଗଠନ କରିବା ପାଇଁ ସଂକଳ୍ପ ନେଇଛୁ, ଆଧୁନିକ ଓଡ଼ିଶା ଗଠନ କରିବା ପାଇଁ ସଂକଳ୍ପ ନେଇଛୁ। 2036 ମସିହା ବେଳକୁ ଓଡ଼ିଶାକୁ ଭାରତବର୍ଷର ସବୁଠାରୁ ବିକଶିତ ରାଜ୍ୟରେ ପରିଣତ କରିବାର ଉଦ୍ୟମ ଆରମ୍ଭ ହୋଇଛି, ରୋଡ଼ମ୍ୟାପ୍ ଆରମ୍ଭ ହୋଇଛି। ସେଟା ସେତେବେଳେ ସମ୍ଭବ ହେବ ଯେତେବେଳେ ଯାଜପୁରର ବିକାଶ ହେବ।
ନିଶ୍ଚୟ ଆଜି ଧର୍ମଶାଳା ପାଇଁ ଗୋଟେ ବହୁତ ବଡ଼ ଦିନ। ଆଜି ଚାରୋଟି RI office ଧର୍ମଶାଳାରେ ଆଜି ମାନ୍ୟବର ମନ୍ତ୍ରୀ ଆଜି ଇନାଗୁରେସନ୍ କରିଛନ୍ତି। ତାଠୁ ସବୁଠୁ ବଡ଼ କଥା ହେଲା, ଆଜି 24 ବର୍ଷ ଭିତରେ ଯେଉଁ ତହସିଲ ଅଫିସଟି ହୋଇଥିଲା, ତା ରୁଗ୍ଣ ଆପଣମାନେ ଜାଣିଛନ୍ତି ସମସ୍ତ ମିଡ଼ିଆ ବନ୍ଧୁମାନେ, ରୁଗ୍ଣ ଅବସ୍ଥାରେ ପଡ଼ିଛି, ଘର ଭାଙ୍ଗି ଭୁଙ୍ଗି ପଡ଼ିଛି, ଇନଫ୍ରାଷ୍ଟ୍ରକ୍ଚର ତା'ର କିଛି ଡେଭଲପ୍ ହେଉନାହିଁ। ତେଣୁ ମୁଁ ଧନ୍ୟବାଦ ଦେବି ମାନ୍ୟବର ରାଜସ୍ୱ ମନ୍ତ୍ରୀକି, ଆଜି ଏହି ମଞ୍ଚ ଉପରୁ ଆପଣମାନଙ୍କ ମିଡ଼ିଆ ବନ୍ଧୁଙ୍କ ସାମ୍ନାରେ, ଜନସାଧାରଣ ସମସ୍ତ ସାମ୍ନାରେ, କଲେକ୍ଟର ମ୍ୟାଡ଼ାମ୍ ବି ଥିଲେ, ଯାଜପୁର କଲେକ୍ଟର ଥିଲେ, ଆଜି ଧର୍ମଶାଳାରେ ନୂଆ ତହସିଲ ଘର ହେବା ପାଇଁ ତାକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ତା'ର DPR କରିବାକୁ ଏବଂ ଚିଠି ବି କରିଦେଇଛନ୍ତି, କଲେକ୍ଟରଙ୍କୁ କହି ବି ଦେଇଛନ୍ତି, ତା DPR ବି ଚାଲୁ ହୋଇଗଲାଣି। ଏବଂ ତତ୍ସହିତ ଆହୁରି 5ଟି RI officer ତାର କାଗଜ କଲମ ଖାତା ନିଶାନ କିଛି ନଥିଲା, ତାର ବି DPR କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ତାର DPR ବି ଚାଲୁ ହୋଇଯିବ।